କରୋନା ପରେ ପିଲାଙ୍କଠାରେ ନିକଟ ଦୃଷ୍ଟିଦୋଷ ମାୟୋପିଆ ମାମଲା ବଢ଼ିଛି। ଏପରି ଚକିତ କଲାଭଳି ଖୋଲାସା କରିଛି ଦିଲ୍ଳୀ ଏମ୍ସ। ରିପୋର୍ଟ ଅନୁଯାୟୀ, କରୋନା ପରଠାରୁ ପିଲାଙ୍କ ପାଖରେ ପାଖ ବସ୍ତୁକୁ ଦେଖିବାରେ ଅର୍ଥାତ୍ ନିକଟ ଦୃଷ୍ଟିଦୋଷ ମାୟୋପିଆ ମାମଲା ବଢ଼ିଛି, ଯାହାକି ଏବେ ଚିନ୍ତାଜନକ ହୋଇଛି। ଏମିତିରେ ତ ଆଖି ସହ ଜଡ଼ିତ ସମସ୍ୟା ପ୍ରାୟ ସବୁ ବୟସରେ ଦେଖାଯାଇଥାଏ, କିନ୍ତୁ ନିକଟ ଅତୀତରେ ଆଖି ସମସ୍ୟାରେ ଅଧିକ ବୃଦ୍ଧି ଦେଖାଦେଇଛି। ଅତ୍ୟଧିକ ଡିଜିଟାଲ ସ୍କ୍ରିନ୍ ବ୍ୟବହାର ଦ୍ୱାରା ଏଥିରେ ବୃଦ୍ଧି ହେଉଛି। ସବୁଠୁ ଅଧିକ ପିଲାଙ୍କଠାରେ ଏହି ଅସୁବିଧା ଅଧିକ ଦେଖାଯାଉଛି। ଏଣୁ ଏଥିପାଇଁ ଆଖିକୁ ସୁରକ୍ଷିତ ରଖିବା ଖୁବ୍ ଜରୁରୀ। ନିକଟରେ ହୋଇଥିବା ଏମ୍ସର ଗବେଷଣାରୁ ଜଣାପଡ଼ିଛି ଯେ କରୋନା ମହାମାରୀ ସମୟରେ ଅନଲାଇନ୍ କ୍ଲାସ୍, ସ୍ମାର୍ଟଫୋନ୍ର ଅଧିକ ବ୍ୟବହାର ଏବଂ କମ୍ପ୍ୟୁଟର ଗେମ୍ସ ଖେଳିବା କାରଣରୁ ପିଲାଙ୍କ ଆଖି ଉପରେ ଖରାପ ପ୍ରଭାବ ପଡ଼ିଛି। ଗବେଷଣା ଅନୁଯାୟୀ, କରୋନା ପୂର୍ବରୁ ପିଲାଙ୍କଠାରେ ମାୟୋପିଆ ୫ରୁ ୭% ଥିଲା, ଯାହାକି କରୋନା ପରେ ୧୧ରୁ ୧୫% ହୋଇଛି। ୨୦୫୦ ପର୍ଯ୍ୟନ୍ତ ୫୦% ପିଲା ହୋଇଯିବେ ଅନଫିଟ୍। ଏମ୍ସ ରାଜେନ୍ଦ୍ର ପ୍ରସାଦ ଆଖି ହସ୍ପିଟାଲର ମୁଖ୍ୟ ପ୍ରଫେସର ଜୀବନ ଏସ୍ ଟିଟିଆଲ କହିଛନ୍ତି, ଯଦି ପିଲାମାନେ smartphone, computer, online game, digital ସ୍କ୍ରିନର ଅତ୍ୟଧିକ ବ୍ୟବହାର କରି ଚାଲିଥିବେ, ତେବେ ୨୦୫୦ ସୁଦ୍ଧା ଦେଶରେ ୫୦% ନିକଟ ଦୃଷ୍ଟି ରୋଗର ଶିକାର ହୋଇଯିବେ। ଏମିତିରେ ପିଲାମାନେ ଆଖିକୁ ସୁରକ୍ଷିତ ରଖିବା ଜରୁରୀ। ତେବେ ପିଲାଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହେବାରୁ ବଞ୍ଚାଇବା ପାଇଁ ବିଦ୍ୟାଳୟରେ ଏନେଇ ପ୍ରଶିକ୍ଷଣ ଏବଂ ନିର୍ଦ୍ଦେଶକୁ ପାଳନ କରିବାକୁ ହେବ। ପିଲାମାନଙ୍କୁ ଦିନକୁ ୨ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଡିଜିଟାଲ ସ୍କ୍ରିନ୍ର ବ୍ୟବହାର କରିବାକୁ ଦିଆନଯାଉ। ଆଉ ମୋବାଇଲ ବ୍ୟବହାର କରୁଥିବା ସମୟରେ ମଧ୍ୟ ମଝିରେ ମଝିରେ ବିରତି ଦେବା ଦରକାର। ଯଦି ପିଲାଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହେଉଛି, ତେବେ ତାଙ୍କୁ ଚଷମାର ବ୍ୟବହାର କରିବା ଦରକାର। ବର୍ଷରେ ଅନ୍ତତଃ ଥରେ ଆଖି ପରୀକ୍ଷା କରିବା ଦରକାର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।